Hi friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ସକାଳର ବାଜିଲାଣି 9:30। ଆଜି ଝିଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ସେ କ୍ଲାସ୍ କରୁଥିଲା। ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିକି କପଡ଼ା ଟିକେ ଶୁଖେଇଲି। ଆଉ ସେଇଠି ଦେଖୁଛନ୍ତି, ଜଷ୍ଟ ସେଇଠି ଗୋଟେ ମଙ୍କି ବସିଛି। ସେ ମଙ୍କି କ'ଣ କରୁଛି ନା, କପଡ଼ା ଯେତିକି, ଆମ ଗାଁରେ ବହୁତ ମଙ୍କି, ବହୁତ ମାନେ ବହୁତ ମଙ୍କି। ତ ସେ ମଙ୍କି କ'ଣ କରୁଛି ଦେଖନ୍ତୁ, ସେ କପଡ଼ା ଶୁଖେଇଛନ୍ତି ତାଙ୍କର, ଜୁମ୍ କରୁଛି, ହଉ, ମଙ୍କି ବସିଛି, ସେ କପଡ଼ା ନେଇକି ତାର ପୁରା ଫାଡ଼ି ଦେଲାଣି, ଖାଇ ନେଉଛି, ଝିକି ନେଉଛି, ରାମ୍ପି ନେଉଛି ସେ କପଡ଼ା। ମାନେ ଖେଳୁଛନ୍ତି କପଡ଼ାରେ। ସେଇଠି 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 ଜଷ୍ଟ ଖେଳୁଛନ୍ତି ସେମାନେ କପଡ଼ାରେ। ଦେଖ କ'ଣ କରିବ। ଆମର ବି ଏଠି ଶୁଖା ହେଇଛି। ମୁଁ ଗତ ଥର ରଜ ଟାଇମ୍ରେ ଆସିଥିଲି, କପଡ଼ା ଶୁଖେଇଥିଲି, ମୋର ନୂଆ କୁର୍ତ୍ତୀ ଦୁଇଟା ମୁଁ ଶୁଖେଇଥିଲି, ମଙ୍କି ପୁରା ଖାଇ ଦେଇଥିଲା, ଏଇଟା ଗୋଟେ କଣା କରିଦେଇଥିଲା। ତ ସେମାନେ କେମିତି ଖେଳୁଛନ୍ତି ଦେଖନ୍ତୁ ସେଠି, ସେଇଠି ସେଇଠି ଏଇଠି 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 ଜଷ୍ଟ ମଙ୍କଡ଼ ମାନେ ଖେଳୁଛନ୍ତି କପଡ଼ା ସହିତ। କପଡ଼ା ଶୁଖେଇବା ବି ଭାରି ଡେଞ୍ଜର, ମାଙ୍କଡ଼ ମାନେ ନେଇକି ପୁରା ଛିଣ୍ଡେଇ ଦିଅନ୍ତି। ସେ ପୁରା ଖେଳୁଛି କପଡ଼ା ସହିତ। ଆଉ ବେଲାଣି ସକାଳରେ 9:30। ମୁଁ ଗାଧେଇକି ଜଷ୍ଟ ଆସିକି କପଡ଼ାଟା ଟିକେ ଶୁଖେଇଦେଲି। ଆଉ ଭାଉଜ ତ ରୋଷେଇ କରିଦେଉଛନ୍ତି ସକାଳୁ। ରୋଷେଇରେ ଆମେ ଭାଉଜକୁ ହେଲ୍ପ କରିପାରୁନୁ, କାହିଁକିନା ଗାଧେଇ ନଥାଉଛୁ, ପୁଣି ଛୁଆମାନେ ଖିଆ ପିଆ ଇଏ ସିଏରେ ଟାଇମ୍ ପଳାଇଯାଏ। ବାହାର କାମ ହିଁ ଟିକେ ଟିକେ କରୁ। ଆଉ ବାପା ଘରକୁ ଆସିଲେ ସତରେ ଅଳସୁଆ ଲାଗେ, କ'ଣ ପାଇଁ କେଜାଣି ଭାରି ଅଳସୁଆ ଲାଗେ। ତ ଚାଲନ୍ତୁ ତଳକୁ ଯିବା, ମାନେ କ'ଣ କରୁଛନ୍ତି। ସାନ ତ ମୋର କ୍ଷୀର ବିସ୍କୁଟ୍ ଖାଇ ଦେଇଛି, ଖାଲି ବଡ଼ କ'ଣ ଟିକେ ଖାଇବ, ତାକୁ ଖୁଆଇବାକୁ ପଡ଼ିବ। ଯିବା ତଳୁ, ତାଙ୍କର ସବୁ କପଡ଼ା ଖରାପ କରିଦେଲେଣି। ଆମର ବି ଶୁଖୁଛି କପଡ଼ା, ମାନେ କପଡ଼ା ପୁରା ଶୁଖେଇ ଦେଇଛି। ଆଉ ସେଇଟା ହେଉଛି ଆମ ଗାଁର ମାର୍କେଟ। ସେଇଟା ଯେଉଁ ଦେଖାଯାଉଛି ନା, ସେଇଟା ହେଉଛି ଆମ ଗାଁର ମାର୍କେଟ। ସେଇଠୁ ପୁରା ସେ ଯାଏଁ ବୋଲି ପୁରା ମାନେ ସେ ଏରିଆଟା ପୁରା ମାର୍କେଟ ଲାଗିଛି ଗାଁକୁ, ବଡ଼ ମାର୍କେଟଟା। ଆମ ଗାଁଟା ନା ବ୍ୟବସାୟୀ ଗାଁଟା, ମାନେ ବ୍ୟବସାୟ, ବଣିକ ବ୍ୟବସାୟ ବହୁତ ହୁଏ। ମାନେ ଏ ଗାଁକୁ ଆଖପାଖର 10-12 ଖଣ୍ଡର ଗାଁ ଲୋକେ ଆସିକି ଏଇଠି ବେପାର କରନ୍ତି, ଆଉ କିଣା ବିକା ସବୁ ଏଇଠି ହିଁ ହୁଏ। ତ ଆମ ଗାଁଟା ଗୋଟେ ବହୁତ ବଡ଼ ମାର୍କେଟ। ତ ଚାଲନ୍ତୁ ତଳକୁ ଯିବା। ଆଉ ମମିର ସମ୍ବଲପୁରୀ ଲୁଗାଟା ଶୁଖେଇଛି, ଭାବୁଛି ତଳକୁ ନେଇଯିବି, ମାଙ୍କଡ଼ ଯଦି ଛିଣ୍ଡେଇ ଦେବ ସରିଲା କଥା, ଆଉ କ'ଣ ଛିଣ୍ଡେଇଲେ ଚଳିବ। ସମ୍ବଲପୁରୀ ଶାଢ଼ୀଟା ଶୁଖୁଛି ନା, ତ ଭାବୁଛି ତଳକୁ ନେଇଯିବି।
ସବୁ ରହିଗଲା କିଛି ଜାଗା।
ସେ ୱାରି ଫୁଆରି ସବୁ ଛିଡ଼ିଯିବ। ହଁ, ଏଗୁଡ଼ା କାଢ଼ିବୁ କେମିତି ଫେରେ? ନଡ଼ିଆ ତୋଳା ହଉଛି, ନଡ଼ିଆ। କେଡ଼େ ବଡ଼ ଗଛଟା ହେଇଛି। ବାଙ୍ଗୁଆ ଏବେ ତୋଳା, ବାଙ୍ଗୁଆ ଗୁଡ଼ା ପକା ହଉଛି, ସବୁ ଗଛରେ ଅଟକି ଗଲାଣି। ଦିଶା ଯାନି ରେ, ମୁଣ୍ଡ ଉପରେ ପଡ଼ିଯିବ। ସେ ଉପରେ ବସିଛି ପିଲା ସେ। ସବୁ ଅଟକି ଗଲା, ନଳ ଗେଞ୍ଜି ଗେଞ୍ଜି କାଢ଼ିବାକୁ ପଡ଼ିବ। ଆମର ଏଇ ଗୋଟେ ନଡ଼ିଆ ଗଛ ଅଛି, ଆଉ ଏତିକି ନଡ଼ିଆ ବାହାରିଛି। ସେ ଓଲି ଓଲି ଆଉଛି। ବାବା ବାବା, କେଡ଼େ ବଡ଼ ଗଛଟା ହେଇଛି ଯେ। ହଁ, ତାକୁ କହିବୁ, ଶୁଣେ, ସେ ମଝିକି ହେଲା, ତାକୁ କହିବୁ ସେଟା ହାତରେ ଝିକି ଦବ, ହେଲା, ସେଟା ହାତରେ ସବୁ ଝିକି ଦବ। ବଡ଼ ଗଛଟା ହେଇଛି ପୁରା।
ହଁ, ସେଇଟା ସେ ଇଏଟା ମୁନିଆ ପଡ଼ା ସେଠି ଆଣିଦିଅ।
ସେ।
ଏପଟରୁ କୁଆଡ଼େ ହେଲା ହାଣି ଦଉନାହାନ୍ତି, ଶାଗ ଟିକେ ହେଲେ ହେଇଯିବ।
ଆଉ ଝିକି ଦଉନା ହାତରେ।
ଖରାବେଳେ ଡ୍ୟୁଟି ହେଇଗଲା।
ଆଉ ମମି ଏବେ ତୋଳିବେ ଶାଗ। ଆଉ ମମି, ଶାଗ ଯାହା କାଟିଦିଅ। ଏତିକି ଶାଗ ଅଛି, ଆଉ ସେତିକି ହେଲେ ହେଇଯିବ ଆମର ଗୋଟେ ଟାଇମ୍। ଏ ଶାଗ ଯାହା ହିନର ଇଏ ନା ଆମର?
ମୁଗ ଯାଇ ଦେବ ବାବୁ ବାପା।
ହଁ, ତମର ତମେ ମୁଗ ଡାଲି ଦିଅ, ଆମେ ଶାଗ ବନେଇ ଦଉ। ଆଉ ମୁଗ ଡାଲି କୋଉଠୁ ଆଣୁ ଆମର? ଦିଶା ଆଜି ମାତ୍ର କେତେ ତ ଯିବ ଆଉ।
ଖାଉଛ?
ଆମ ମମି ପଖାଳ ଖାଉଛନ୍ତି। ଏଇଟା ଆମ ଭାଉଜ। ଏଇଟା ଆମ ବଡ଼ ଭାଉଜଟା।
ଏଇଟା ଆମ ବଡ଼ ଭାଇଟା।
ଏଇଟା ଆମ ବଡ଼ ଭାଇଟା।
ଅଲଡ଼ିଆ ଟମାଟୋ।
ଅଲଡ଼ିଆ, ବଢ଼ିଆ ଅଲଡ଼ିଆ।
ବଢ଼ିଆ ହେଲାଣି, ବଢ଼ିଆ।
ସେଇଠି ଯୋଉ ଜିନିଷ ରଖିଲେ ହେଲେ ପୋକ ହେଇଯାଉଛି ଆଗା।
ଆମର ବର୍ଷ କିଛି।
ମୁଁ ଏବେ ଶୁଖେଇକି ଆସିଛି। ଆଉ ଗୋଟା ମୁଗ ଅଛି, 10 କିଲୋ ହବ।
ହଁ।
ମୁଁ ଦହି ଖାଉଛି ଆଉ।
ଭାତ।
କିଛି ନାହିଁ କାଠଡ଼ା।
ନାଇଁ।
କାଠଡ଼ା ନାଇଁ, ଆଉ ନାହିଁ।
କଷିଟା ହେଇକି ଆଉ।
ନା, ମୁଁ ଖାଇନି।
ଝିଅ, ତୋର ଖାଉନୁ, ନିଅ।
ଖାଇଦେବୁ।
ଖାଇକି ଆସିକି ବସିଛି। ମୋ ଦିଶା ଯାଇଛି ଟଏଲେଟ୍। ମୋ ଦିଶା ତଳର ଟଏଲେଟ୍କୁ ଯାଏନି, ଉପର ଟଏଲେଟ୍କୁ ହିଁ ଯିବ। ତ ମୋର ଗୋଡ଼ର ଘୋଳା ବାହାର କରିଦିଏ ଇଏ ପିଲାଟା, ଉପରେ ହିଁ ଗଗ କରିବ, ତଳ ଲାଟ୍ରିନ୍କୁ ବିଲକୁଲ ବି ଯାଏନି। ଉପରକୁ ନେଇକି ଆସିଛି। ଖାଇକି ଜଷ୍ଟ ଆସିଛି, ବାସନ ଧୋଇଗଲା ଆଡ଼ୁ ଦିଶା କହିଲା ଚାଲ ଯିବା ବାଥରୁମ୍। ତ ଭାଉଜ ଧୋଉଛନ୍ତି, ମୁଁ ପଳେଇ ଆସିଲି। ହେଇଗଲା, ଯାଇ ତାକୁ ଗାଧେଇବି, ସଫା କରିକି ଆଣିବି। ବଡ଼ ବି ଗାଧେଇବ, ଗାଧେଇନି। ଆଉ ଏଇଠିର ପାଣି ଏତେ ଖରାପ କୁହନ୍ତୁନି। ଆମ ଗାଁର ପାଣି ପୁରା, ଚୁଟି ଧୋଇଛି ଯେ ପୁରା ହାର୍ଡ଼ ହାର୍ଡ଼ ଲାଗୁଛି ଚୁଟି, ଆଉ ବହୁତ ଚୁଟି ପୁରା ହେୟାର ଫଲ୍ ହେଉଛି। ମାନେ ପାଣି ବହୁତ ହାର୍ଡ଼ ଏଠିର। ହେଇଗଲା, ହଉ ଯାଉଛି। ଯାଉଛି ସାଙ୍ଗଟା ଘରକୁ ଏବେ ନା। ସାଇରେ ଯିବାକୁ ଆଉ ଲାଜ ଲାଗୁଛି, ସାଇରେ ଯିବାକୁ ଲାଜ ଲାଗୁଛି। ଏ ସିଧା ଗଲେ ମୋର ସ୍କୁଲ ପଡ଼େ। ଆଇଲା ଆଇଲା, ପଛଆଡ଼େ ମଙ୍କି ଅଛି। ମାମା ତ ସେ ଯାଉ। ତୁମ ଭିଡ଼ିଓ ଦେଖୁଛୁ ପୁରା?
ତ ଝିଅ ଦେଖୁଛୁ?
ମୁଁ ମାମାକୁ ଦେଖାଉଛି, ମୁଁ ଦେଖୁନି, ମୋ ମାମା ଦେଖୁଛି।
କିଛି କହନା, କିଛି କହନା। ଷ୍ଟାର୍ଟ ମୁଁ କରିଦେଇଛି। ଇଏ ପଚାରୁଛି ଭିଡ଼ିଓଟା ଷ୍ଟାର୍ଟ ହେଇଛି କି ନାହିଁ। ଆଉ ୟାକୁ ଦେଖନ୍ତୁ, ଇଏ ମୋ ସାଙ୍ଗ, ପିଲାବେଳର ସାଙ୍ଗ ହେଲା। ମାନେ ଆମେ ପିଲାରୁ ପାଠ ପଢ଼ିକି ବଡ଼ ହେଲା ଯାଏଁ ପଢ଼ିଛୁ। ଷ୍ଟାଣ୍ଡାର୍ଡ଼ 1ରୁ ପାଠ ପଢ଼ୁଛୁ ଯେ ଗ୍ରାଜୁଏସନ୍ ଯାଏଁ ମିଶିକି ପଢ଼ିଛୁ ହେଲା। ଇଏ ଆମ ଘରୁ ଆସେ, ଆସିଲେ ମୁଁ ନହେଲେ ୟାଙ୍କ ଘରୁ ଆସେ ମିଶିବା ପାଇଁ। ଆଉ ଇଏ ଭୁବନେଶ୍ୱରରେ, ଆଉ ତା ଶାଶୁଘର ଭୁବନେଶ୍ୱର, ମୁଁ ବି ଭୁବନେଶ୍ୱରରେ। ତା ବାପା ଘର ଯେଉଁ ଗାଁ, ମୋ ବାପା ଘର ବି ସେଇ ଗାଁ ହେଲା। ଆମର ଆଗ ଗଳିଟା, ୟାଙ୍କର ପଛ ଗଳିଟା, 2 ମିନିଟ୍ର ରାସ୍ତା ବା। ତ ଆସିଛି ଆ ସହିତ ମିଶିବା ପାଇଁ। ଇଏ ଡାକିଲା ତ ଆସିଛି। ଇଏ ବେଳେବେଳେ ଆସେ, ନହେଲେ ମୁଁ ଆସେ। ତ ମିଶିବାକୁ ଆସିଛି। ଇଏ ଦେଖ କେତେ ପତଳିଟା, ପତଳିଟା ଆଉ ଗୋରିଟା, ପତଳି ଆଉ ଗୋରିଟା। ତ ଇଏ ହେଉଛି ମୋ ସାଙ୍ଗ। ଆହୁରି ଏଠି କେତେ ଯାକ ଅଛନ୍ତି, ଆସିନାହାନ୍ତି। ତ ଯେବେ ବି ସାଙ୍ଗମାନେ ଆସୁ ତ ମିଶୁ। ତ ଆସିଛି ଆ ସହିତ ମିଶିବା ପାଇଁ, ଦେଖା କରିବା ପାଇଁ। ଆଉ ଆ ଝିଅ ମୋ ଝିଅକୁ ତ ଦେଖିଲେ କେମିତି ଖେଳୁଥିଲେ। ଆଉ ଆ ପୁଅ ମୋ ଝିଅ, ମୋ ଛୋଟ ଝିଅ ଗୋଟେ ଏଜ୍ର, ମୋ ବଡ଼ ଝିଅ ଆ ବଡ଼ ଝିଅ ଗୋଟେ ଏଜ୍ର, ମାସେ 2 ମାସ ଏମିତିରେ ସବୁ ଛୋଟ ବଡ଼। ତ ଆସିଛି ଆ ସହିତ ମିଶିବା ପାଇଁ। ଇଆଡ଼େ ଅନଉନି, ସେ ଡରି ଯାଉଛି, ସେ ଡରି ଯାଉଛି।
ପାଟି କରନି, ପାଟି କରନି, ପାଟି କରନି।
ଛାଡ଼ ଛାଡ଼ ଛାଡ଼।
ଆ ଇଆଡ଼େ ମୋଡ଼ନି, ମୋଡ଼ନି, ମୋଡ଼ନି,
ମୁଁ କେବେ ଦେଖିନଥିଲି ଲୋ ମୁଁ ଏତେ ପାଖରୁ।
ଜାନି ଜାନି କାନା କାନା ଜାନି।
ୟା ନା କଣ?
କିଛି କରିବନି, କିଛି କରିବନି।
ୟା ନା କଣ?
କାନା କାହ୍ନା।
କାହ୍ନା। ଆମର
କୋଉଠୁ ଆଣିଥିଲ ଲୋ ଏଟାକୁ? ବ୍ରହ୍ମପୁର କିଣା ମାନେ କିଣିକିରି?
କାନା। କାନା ଯାନି, ଏ ଦେଖ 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 ଦେଖ, ଆଜି କେତେ ସାଙ୍ଗ ଆସିଛନ୍ତି ଦେଖ।
ଆମର ଗୋଟେ
ଦେଖ, ଆଜି କେତେ ସାଙ୍ଗ ଆସିଛନ୍ତି ତମର। ଦେଖ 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 ଦେଖ, କେତେ ସାଙ୍ଗ ଆସିଛନ୍ତି।
ଏ ମାଲୋ। ଲୋ।
ଦେଖିଲ, ଆଖି ମାନା, ଦେଖ ଦେଖ, ଯାନି।
କାହ୍ନା ମଡ ଦିଅ ନା, ମଡ।
ମୋଡ଼ନି, ମୋଡ଼ନି।
ଧରିଲେ ବଇଠି।
ଧରିଲ।
ତମେ ତମେ
ଚାଲୁ ମା।
ତୋ ସାନ ଝିଅ ଡରୁଛି।
ଡରନି ଲୋ ମାମା।
ଅଙ୍କଲ ନଥିଲେ ଦଉନାହାନ୍ତି ଆଉ।
ସିଏ ଡରେନି କୋଉ ଜିନିଷକୁ।
ଆ ଆ, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ।
ଆଲା ମାଲୋ, ମୋ ପାଖକୁ କିନି ଆଣୁଛି।
ଅଣ୍ଡା ଦଉନି କି? ଇଏ ବୋପା, ଏପଟେ।
ଝିଅ, ଏପଟେ ଦେଖ, ଏପଟେ।
ନଖ ନା।
ମାରିଦେଲା ନା ନଖ। ଆ
ମତେ ଡର ଲାଗୁଛି ବାବା।
ତୋ ହାତ ରଖିଲ, ନଖ ମାରିଲା ଭଳିଆ ଲାଗେ। କିଛି କରୁନି, ତାକୁ ଚାହାଳିଆ କଲେ ସେ ଧାଇଁବ।
ଛାଡ଼ି ଛାଡ଼ି, ସେ ଚାଲୁ ଚାଲୁ।
ଚାଲିବ।
ରହିଲ ମାମା, ରହିଲ ରହିଲ। ମୁଁ ହେଲେ ଗୋଟେ ଟର୍ଟୋଇଜ କିଣିକି ନେବି। ଧରିବୁ ଧରିବୁ ଦିଶା।
ଦେଖି, ମୁଁ ଧରି।
ଆ କାନା, ଏପଟେ ଏପଟେ ଏପଟେ, କାନା ଏପଟେ।
ଦେଖି, ମୁଁ
ଏପଟେ, ଛାଡ଼େ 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 ଛାଡ଼େ, ଏପଟେ ଆସେ।
ତତେ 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 ଦେଖି, ସିଆଡ଼େ କଣ ଅଛି ଦେଖି ଦେଖି।
ଆ ଆ ଆ ଆ,
ସେ ଭିତରେ ବି ଗୋଟେ ଟର୍ଟୋଇଜ ସେ ଭିତରେ।
ଛାଡ଼, ଏପଟେ ଆସେ।
ଝିଅ ଝିଅ, ଏଟା ଡରୁନି।
ଇଏ କିସ ହଉଛି?
କିଲିଲି ସେ ଅନଉଥିଲ।
ହଁ, ଅନଉଛି।
କିଛି କରୁନି, ସେ ଫଟୋ ଉଠାଉଛି, ଫଟୋ ନା ଭିଡ଼ିଓ।
ତା ମୁଣ୍ଡଟାକୁ ଦେଖିବା ମୁଁ ଡାକିଲି।
ସେ ଏତେ ପୁରା କାଢୁଛି।
ହଁ ପରା, ସେ ମୁଣ୍ଡଟାକୁ ଦେଖିବା ମୁଁ କହିଲି କୁଆଡ଼େ ସାପଟା କି।
ତାକୁ ଛାଡୁନୁ, ସେ କେମିତି ଅନେଇବ, ଛାଡେ।
ଛାଡ଼ିଦେ ବୁଢ଼ୀ, ସେ ବୁଲୁ।
କେତେ ସ୍ଲୋ ଯାଉଛି।
ହଁ, ଟର୍ଟୋଇଜ୍ ନା।
ଟର୍ଟୋଇଜ୍ ସ୍ଲୋ ହିଁ ଚାଲିବ ନା। ଏପଟେ ଆସିବ, ସେ ଏପଟେ ଆସିବ।
ଯିଏ ତାକୁ ଧରେ, ଫଟୋ ଗୋଟେ ଉଠେଇବା ତୋର। କି 8ଟା ବାଜିଲାଣି। ମୁଁ ଏବେ ଯାଉଛି ସାଙ୍ଗ ଘରୁ ଆମ ଘରକୁ। ମାନେ 5:30ରୁ ମୁଁ ଯାଇଥିଲି, ଏବେ 8ଟା ପାଖାପାଖି ବାଜିଲାଣି। ଆମେ ଝିଅ ଯାଉଛୁ। ଜଷ୍ଟ ପାଖଟା, 2 ମିନିଟ୍ର ରାସ୍ତା। କିଛି ବି ଦେଖାଯାଉନି, ପୁରା ଅନ୍ଧାର। ଘରକୁ ଯାଏ, କଥା ହୁଏ। ଛତୁଆ କୋଉଠି ଅଛି? ହଁ। ଆମେ ଜଷ୍ଟ ଏବେ ଆସିକିରି ଦିଶାକୁ କ୍ଷୀର ବିସ୍କୁଟ୍ ଦେଇଛି ଖାଇବା ପାଇଁ। ଦିଶା ନିଜେ ନିଜେ କ୍ଷୀର ବିସ୍କୁଟ୍ ଖାଇଦେବ। ଆମ ସାଙ୍ଗ ଘରୁ ଯାଇଥିଲି, ମାତ୍ର 2 ମିନିଟ୍ର ରାସ୍ତା। ଆମର ଏପଟେ ଗଳି, ତାଙ୍କର ଜଷ୍ଟ ପଛପଟ ଗଳିଟା। ଆଉ ଆମ ଘର ସିଧା ହିଁ ତାଙ୍କ ଘରଟା। ତ ଯାଇଥିଲି, 2 ମିନିଟ୍ ରାସ୍ତା, ପଳେଇ ଆସିଲିଣି। ଆସିକି ଦିଶାକୁ କ୍ଷୀର ବିସ୍କୁଟ୍ ଦେଇଛି, ସେ ଖାଉଛି। ନା ନିଜେ ନିଜେ ଖାଉଛି, ଭେରି ଗୁଡ୍ କହିବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି, ଆଉ ଆଗକୁ ବଢ଼େଇବିନି। ଆଉ ରାତିରେ କ'ଣ, ରାତିରେ ସକାଳୁ ହିଁ ଆମର ଦ୍ୱିପହରରେ ଭଜା ହେଇଥିଲା, ଆଉ ସେଇ ଘାଣ୍ଟ ତରକାରୀ ଅଛି, ଖିଆ ହେବ, ରୁଟି ହେବ ଖାଲି ବାସ୍। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ତାକୁ ନିହାତି ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଯିବ। ଆଉ ସେୟାର ବି ନିହାତି କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ତ ରହୁଛି, ଟାଟା, ବାଏ ବାଏ,